ଖ୍ରୀଷ୍ଟ ସମ୍ପ୍ରଦାୟର ସର୍ବୋଚ୍ଚ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍‌ଙ୍କ ଦେହାନ୍ତ ହୋଇଛି। ନିମୋନିଆରେ ପୀଡ଼ିତ ହୋଇ ପ୍ରାୟ 5 ସପ୍ତାହ ହେଲା ଚିକିତ୍ସାଧୀନ ରହିଥିଲେ ପୋପ୍ ଫ୍ରାନସିସ୍। ସୋମବାର ସକାଳ 7ଟା 35 ମିନିଟରେ ପୋପ୍ ଫ୍ରାନ୍ସିସ୍‌ଙ୍କ ମୃତ୍ୟୁ ହୋଇଥିବା ନେଇ ଭାଟିକାନ ସିଟି ପକ୍ଷରୁ ସୂଚନା ଦିଆଯାଇଛି। ସେ ଭାଟିକାନର କାସା ସାଣ୍ଟା ମାର୍ଟା ସ୍ଥିତ ତାଙ୍କ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଭାଟିକାନ ନ୍ୟୁଜ୍ ଅନୁଯାୟୀ ସେ ଦୀର୍ଘ ଦିନ ଧରି ଅସୁସ୍ଥ ରହିଥିଲେ। ଗତକାଲି ଇଷ୍ଟର ଅବସରରେ ସେ ବହୁତ ଦିନ ପରେ ଲୋକଙ୍କ ସମ୍ମୁଖରେ ଉପସ୍ଥିତ ହୋଇଥିଲେ। ପୋପ୍ ଫ୍ରାନସିସ୍ ବହୁତ ଦିନ ଧରି ଅସୁସ୍ଥ ମଧ୍ୟ ରହିଥିଲେ। ପୋପ୍ ପ୍ରାୟ ଗୋଟେ ମାସ ହେଲା ହସ୍ପିଟାଲରେ ଚିକିତ୍ସା ପରେ ମାର୍ଚ୍ଚ 24ରେ ତାଙ୍କ ବାସଭବନ କାସା ସାଣ୍ଟା ମାର୍ଟାକୁ ଫେରି ଆସିଥିଲେ। ହସ୍ପିଟାଲରୁ ଫେରିବା ପରେ ସେ ହସ୍ପିଟାଲ ବାହାରେ ଏକତ୍ରିତ ହୋଇଥିବା ବହୁ ସଂଖ୍ୟକ ଲୋକଙ୍କୁ ଆଶୀର୍ବାଦ ଦେଇଥିଲେ। ପୋପ୍କୁ ସାର୍ବଜନୀନ ଭାବରେ ଦେଖିବା ପରେ ଲୋକେ ବହୁତ ଖୁସି ହୋଇଥିଲେ। ପୋପ୍ ବେନେଡିକ୍ଟ ଷୋଡ଼ଶଙ୍କ ପରେ ପୋପ୍ ହୋଇଥିଲେ ଫ୍ରାନସିସ୍। 2013ରେ ସେ ଦାୟିତ୍ୱ ନେଇଥିଲେ ଏବଂ 12 ବର୍ଷ ଧରି ପୋପ୍ ଥିଲେ। ଲାଟିନ୍ ଆମେରିକାର ପ୍ରଥମ ବ୍ୟକ୍ତି ଭାବେ ସେ ପୋପ୍ ହୋଇଥିଲେ। ତାଙ୍କ ମୃତ୍ୟୁରେ ସମଗ୍ର ବିଶ୍ୱର ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।